କୋଭିଡ ଯୋଦ୍ଧାମାନଙ୍କୁ ବିଭିନ୍ନ ମାଧ୍ୟମରେ ଉଚ୍ଛ୍ୱସିତ ସମ୍ମାନ ଦିଆଯାଉଥିବା ବେଳେ ଏଥିରେ ଆଜି ସାମିଲ ହୋଇ ଉଦାହରଣ ସାଜିଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଣପୁର ଏନ୍ଏସିର କୋଟ ବିଦ୍ୟାଧରପୁର ଗ୍ରାମବାସୀ। ବାଣପୁର ସରକାରୀ ଡାକ୍ତରଖାନାର ଦୁଇ ଜଣ ସ୍ୱାସ୍ଥ୍ୟକର୍ମୀ ଗତ ମେ 29 ତାରିଖ ଦିନ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ସେମାନଙ୍କୁ ଭୁବନେଶ୍ୱର ସ୍ଥିତ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସମ୍ପୂର୍ଣ୍ଣ କୋଟ ବିଦ୍ୟାଧରପୁର ଗ୍ରାମ ଓ କଲେଜ ରୋଡକୁ କଣ୍ଟେନମେଣ୍ଟ ଜୋନ୍ କରାଯିବା ସହ ବିଶୋଧନ କରାଯାଇଥିଲା। ଆଜି ଜୁନ୍ 7 ତାରିଖରେ ଦୁଇ ସ୍ୱାସ୍ଥ୍ୟକର୍ମୀ ସୁସ୍ଥ ହେବା ଖବର ପାଇ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସ୍ୱାସ୍ଥ୍ୟକର୍ମୀ ଦୁଇ ଜଣ ଗ୍ରାମକୁ ସରକାରୀ ଗାଡ଼ିରେ ପହଞ୍ଚିଥିବା ବେଳେ ଗ୍ରାମବାସୀମାନେ ସେମାନଙ୍କୁ ଶଙ୍ଖ, ହୁଳହୁଳି ଧ୍ୱନି ସହ ଦୀପ ଚନ୍ଦନ ଦେଇ ସ୍ୱାଗତ କରିଥିଲେ। ଖୁସିରେ ବିଭୋର ହୋଇ ସ୍ୱାସ୍ଥ୍ୟକର୍ମୀ ଦ୍ୱୟ କାନ୍ଦି ପକାଇଥିଲେ। ଗ୍ରାମବାସୀଙ୍କ ସ୍ୱାଗତ ସମ୍ବର୍ଦ୍ଧନାରେ ବାସିନ୍ଦା ମହେଶ୍ୱର ଦାସ, ସରୋଜ କୁମାର ହୋତା, ସତ୍ୟ ଷଡ଼ଙ୍ଗୀ, ସ୍ୱୟଂପଦ ଶତପଥୀ, ସନ୍ତୋଷ କୁମାର ଷଡ଼ଙ୍ଗୀ, ଶ୍ରୀକାନ୍ତ ନନ୍ଦ, ଲଲାଟେନ୍ଦୁ ଶତପଥୀ, ତପନ କୁମାର ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। କୋଟପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷୟିତ୍ରୀ ଛବିରାଣୀ ନନ୍ଦ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ବାଣପୁରରୁ ଶେଖ ମଇନୁଲ ହକଙ୍କ ରିପୋର୍ଟ।